ଲେଖିଛନ୍, ଲେଖିଛନ୍।
କାଁ ବୋଲିକି ଲେଖିଛନ୍?
ଯେ ମୁଇଁ ହେ ମାଲିକା ପଢିଛେଁ ଯେ ଜାନମି କେ?
ତୁଇ ନି ପଢବାର୍।
ହଁ।
ମୁଇଁ କହି ଦଉଛେ ଶୁନ।
ମୁଇଁ ତ ପାଠ ସାଠ ଏକା ନି ପଢି।
ସଖା, ଏ ମୂଢ଼ କେତେ ଗେସୁ ତୁଇ କଟିରେ, ଦିନେ ତୋର ଭାଙ୍ଗି ଯିବା ଓରା ପୁଟି।
ଓ। ହଁ।
ସଖା, ଏ ମୂଢ଼ କେତେ ଗେସୁ ତୁଇ କଟିରେ, ଦିନେ ତୋର ଭାଗି ଯିବା ଓରା ପୁଟି।
ଓ।
ସଖା, ଆରେ ଟଙ୍କା ସରି ଧରିଛୁ ଯେ ହାଟ କରୁଅଛୁ ରେ, ହାଟ କରୁଅଛୁ, ତୋର ହାଟ କରୁଅଛୁ।
ଓ କଲା। କରୁଅଛୁ ରେ।
ଇ କଳି ଯୁଗେ କେଡ଼େ ଗର୍ବ ବହୁଛୁ।
ସତ୍ କଥା।
ଇ ଟଙ୍କା ଧରିଛୁ ଅଟେ ଯେ ହାଟ କରୁଛୁ।
ହଁ ହଁ।
ଟଙ୍କା ଯେତେବେଳେ ସରିଯିବା କେନ୍ତା ହେବୁ?
ସରିଯିବା ଆର୍ ନାଇଁ ନ।
ଆର୍ ତତେ ଜମ ନେଇ ଯିବା ବେଟି ରେ, ମୂଢ଼ ଜମ ନେଇ ଯିବା ବେଟି। ଏ ତତେ ଜମ ନେଇ ଯିବା ବେଟି ରେ, ମୂଢ଼ ଜମ ନେଇ ଯିବା। ଇ ଜୋର ଟିକେ ନେଇ ହେତା ନାଇଁ ଆଜ୍ଞା, ମତେ ଜୋର ଧରିଛେ, ନହେଲେ ସକାଳ ପାଇ ଯାସି।
ହଏ।
ସଖା, ଇ କଲି ଯୁଗେ କେନ୍ତା ହଉଛେ ଜାନିଛୁ କାଁ?
ଓ। କେନ୍ତା ହଉଛେ?
ଭୀମ ଭୋଇ ସନ୍ଥ କବି ଲେଖିଛେ, ଆରେ ବାପର ସଙ୍ଗେ ଝିଅରେ ମାର ସଙ୍ଗେ ପୁଅ।
କାଁ ବୋଲଛନ୍? ସଙ୍ଗେ ପୁଅ।
ଇ କଲି ଯୁଗେ ଆରେ ବାପର ସଙ୍ଗେ ଝିଅରେ ମାର ସଙ୍ଗେ ପୁଅ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆର୍ ଗୋଟେ କଥା କେନ୍ତା ଜାନିଛୁ କାଁ?
କେନ୍ଟା?
ଏ ଭାଇ ଭଉଣୀର ଗଲା ପିରତି ରେ, ଶୁନ କଲି ଯୁଗ ରୀତି। ଏ ଭାଇ ଭଉଣୀର ଗଲା ପିରତି ରେ, ଆର୍ ଶୁନ କଲି ଯୁଗ ରୀତି। ସଖା, ବାପର ସଙ୍ଗେ ଝିଅର ମାର ସଙ୍ଗେ ପୁଅ।
ଓ। ସତ୍ କଥା ହେ।
ଇ କଲି ଯୁଗେ ଯଦି ମା ପୁଅର ସମ୍ପର୍କ ନେଇ ହେବା, ବାପ ଝିର ଯଦି ସମ୍ପର୍କ ନେଇ ହେବା, ତୁଇ ତ ଜାଣିଛୁ ରେ ଭାଞ୍ଜିକେ ଧରିକି ମାମୁଁ ଫେରାଲ ତାମିଲନାଡୁ।
ହଁ ହଁ। ନାଇଁ ହେବା। ଇ ବୁଆ, ଆରେ କଥାରେ ଅଛେ, କୁକୁରା ଖାଇବୁ ଗଞ୍ଜା, ଘଇତା କରବୁ ତ ଭଞ୍ଜା ବଇଲା।
ହଁ। ହଁ। ହଁ।
କୁକୁରା କରବୁ ପୁଇ, ମେହେଜି କନିଆ ଆନବୁ ମାଇ।
ହଁ। ହଁ।
ସାଟର ଭିତରେ ଖାକି ମେହେଜି ଆନବୁ କାକି।
ହଁ।
ହେନ୍ତା ତ ଚଲୁଛେ, ବର୍ଗ ଅଲଗା ଅଲଗା ହେଲେ କାଁ ହେସି ଯେ?
ସେଥିର୍ ଲାଗି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମାନ ହେଇଯାଉଛନ୍।
ହଁ, ସମାନ।
କାହାର ଝି କେନ୍ଠାନକେ ପଲାଲା, କାହାର ପୁଅ କାହାକେ ଧରିକି ଫେରାଲ।
ହଁ। ହୟ ହୟ।
ତାମିଲନାଡୁ ନେଇ ଗଲେ ଦିଲ୍ଲୀ, ଦିଲ୍ଲୀ ନେଇ ଗଲେ ଏଇ ପାଖେ କେନେ ଥିବେ ଖୋଜ ତ ବୋଲୁଛୁ।
ହଁ। ହୟ ହୟ। ଇ ମୋବାଇଲ ଜାମାନା ହେଲା କିନି, ସାଲା ଉପରକେ ଚଢି ଗଲେ ଏଣ୍ଡ୍ରୋ ମେଣ୍ଡ୍ରୋ ଫେଣ୍ଡ୍ରୋ।
ସଖା, ସେଥିର୍ ଲାଗି ଯେତେବେଳେ ପୃଥିବୀ ମହା ଅତ୍ୟାଚାର ପାପ ହେଉଛେ, ଇ ସୃଷ୍ଟିକେ ଯେନ୍ତା ଭାବେ ପ୍ରଭୁ ଗଢ଼ିଛନ୍ ସେନ୍ତା ଭାବେ ଧ୍ୱଂସ କରିଦେବେ।
ଓ। ହୟ ହୟ। ବେଶ ବେଶ। ଧ୍ୱଂସ କରିଦେବେ।
କେନ୍ତା ହେବା ଜାନିଛୁ କା?
କେନ୍ତା ହେବା?
ଯେତେବେଳେ ପୃଥିବୀଟା ଧ୍ୱଂସ ହେବା, ଆରେ ଶୂନ୍ୟ ପଡ଼ିବ ଘଡ଼ଘଡ଼ିରେ ବାବୁ, ବାସୁକି ଛାଡ଼ିବ ରଡ଼ି।
ହଁ। ହଁ।
ବିନା ମେଘରେ ବଜ୍ରପାତ ହେବା, ଶୂନ୍ୟରୁ ଘଡ଼ଘଡ଼ି ଶବ୍ଦ ହେବା।
ଆଚ୍ଛା। ସୁଖା ଚଡ଼କ ମାନେ ହେବା।
ଇ ଧରିତ୍ରୀ ମା ଯେତେବେଳେ ଆମକେ ଜନ୍ମ ଦେଇଛନ୍, ଇ ମା ଜାଣା କଲେ ବି ଆମେ ସହୁଛେ।
ହଁ। ହୟ ହୟ। ହଁ।
କରୁଣାରେ କୋଟି କୋଟି ସୈନ୍ୟ ଯେତେବେଳେ ଭାସିଗଲେ, ଧରିତ୍ରୀ ମା ବି ଆମର ଲାଗି କାନ୍ଦି ପକଉଛି।
ହଁ। କାନ୍ଦୁଥିଲେ କାନ୍ଦୁଥିଲେ।
ସଖା, ତୁଇ ଦେଖିଲୁ, ତୁଇ ଦେଖିଲୁ,
ଓ। ଏଁ। ନାଇଁ, ସେ ନାଲି ଥି ଆମର ପାଏନ୍ ଆଇଲା କି ନିଜେ ହେଟା ଧରତୀ ମା କାନ୍ଦଲେ ଯେ ନାଲି ଥି ପାଏନ୍ ଆଇଲା କାଁ ବୋଇଲେ କି କେନାଲ ଛାଡ଼ିଥିଲା ଯେ କହି ନି ପାରେ। ହୟ ହୟ।
ହେଟା ମା କାନ୍ଦଲେ ପାନାଲା କେନ୍ଦାଲ ମାନେ ଛାଡ଼ସନ୍ ରେ ବେଡ଼ା।
କେନାଲ ଛାଡ଼ିଥାଉ କି ମା କାନ୍ଦୁ, ମୁଇଁ ଏଇଟା ମା କାନ୍ଦଲେ କାହିଁରେ ବୋଲଛେ, ହେଟାକେ ଭାବୁଛେ।
ହେନ୍ତା କା?
ହୟ ହୟ।
ସଖା, ଇ ପୃଥିବୀ ଯେତେବେଳେ ମହା ଅତ୍ୟାଚାର ପାପ ହେବା, ଇ ଗ୍ରାମରେ ଇ ଦିବସରେ କେନ୍ତା ଲଢ଼ବେ ଜାନିଛୁ କା?
ଓ। ହଁ ହଁ। ହଁ। କେନ୍ତା ରଡ଼ବେ?
ଆରେ ଗ୍ରାମେ ଡାକିବେ ଶୃଗାଳରେ ବାବୁ, ଧ୍ୱଂସ ହେବ କଳି କାଳ।
ବେଶ।
ଇ ଗ୍ରାମେ ଗ୍ରାମେ କୁଲିଆ ମାନେ ଇମୁଡୁ ସେମୁଡୁ ରଡ଼ତେଲ ଯିବେ।
ରଡ଼ବେ ରଡ଼ବେ ଆର୍ ରଡୁଛନ୍ ବି, ସେଟା ମାନେ ରଡୁଛନ୍ କୁକୁରା ଡଖିଆ ସର କରବ ତ।
ଆର୍ ପ୍ରତ୍ୟେକ ଗାଁରେ ଗୋଟେ ଇଷ୍ଟ ଦେବତାକେ ଯେନ୍ ପୂଜା ଦଉଛୁ, ମା ବୋଲି ଯେନ୍ ଚଉଲ ମୁଠେ ଦଉଛୁ, ଇ ବର୍ଷେ କେ ବର୍ଷେ ଗୋଟେ ଗୋଟେ ପଟ ମାରୁଛୁ ଆର୍ ଖାଉଛୁ, ଇମାନେ ନେଇ ଛାଡ଼।
ହଁ ହଁ ଦଉଛୁ। ହଁ, ଇମାନେ ନି ଛାଡ଼ନ୍।
କେନ୍ତା କରବେ ଜାଣିଛୁ କା?
କେନ୍ତା କରବେ ଇମାନେ?
ଆର୍ ସେହି କାଳ ଇଷ୍ଟ ଦେବୀ ଧରିବେ ଖର୍ପର କାତି, ଆର୍ ସେହି କାଳ ଗ୍ରାମ ଦେବୀ ଧରିବେ ଖର୍ପର କାତି। ଏ ମୂଢ଼ କେତେ ଗେସୁ ତୁଇ କୋଟିରେ, ଦିନେ ତୋର ଭାଙ୍ଗି ଯିବା ଓରା ପୁଟି। ଇ ସୃଷ୍ଟିକେ କିଏ ଧ୍ୱଂସ କରବା?
କିଏ ଧ୍ୱଂସ କରବେ?
ଉତ୍ତର ଦିଗରୁ କିଏ ଆସିବେ ଯେତେବେଳେ ସୃଷ୍ଟିକେ ଧ୍ୱଂସ କରବେ?
ହଁ,
ଆରେ ଉତ୍ତର ଦିଗୁ ଆସିବ ପଞ୍ଚୁ ପାଣ୍ଡବ।
ହୟ ହୟ, ଆର୍ କେନ୍ତା କରବ?
ସଖା, ସତ୍ୟ ଯୁଗେ ଯୁଦ୍ଧ ହେଇଥିଲା, ତ୍ରେତୟା ଯୁଗେ ରାମ ରାବଣର ଯୁଦ୍ଧ ହେଇଥିଲା, ଦ୍ୱାପର ଯୁଗେ ମହାଭାରତ ଯୁଦ୍ଧ ହେଇଥିଲା।
ଓ ହଁ, ହେଇଥିଲା। ହଁ,
ହେଲେ ଏଇ କଳି ଯୁଗେ କିଏ ଯୁଦ୍ଧ କରବା?
କିଏ ଯୁଦ୍ଧ କରବା?
ଆରେ ଉତ୍ତର ଦିଗୁ ଆସିବେ ପଞ୍ଚୁ ପାଣ୍ଡବ,
ହଁ
ଆର ଅର୍ଜୁନ ଗାଣ୍ଡିବ ଧନୁ କାନ୍ଧରେ ଯେ ବଗିଥିବ। ଅର୍ଜୁନ ଯେତେବେଳେ ଗାଣ୍ଡିବ ଧନୁରେ ଉତ୍ତର ଦିଗୁ ମାରତେ ଆସବା ପଞ୍ଚୁ ପାଣ୍ଡବ ସହିତ, ହେଲେ ଦୁର୍ଗା ରୂପରେ କିଏ ରକ୍ତ ପିଇବା?
ହଁ ହଁ, କିଏ ପିଇବେ?
ଯେନ୍ ଦ୍ରୌପଦୀ ଦୁର୍ଗା ରୂପରେ ଦୁଶାସନ ରକ୍ତ କେ ପିଇଥିଲା, ଇ କଳି ଯୁଗର ରକ୍ତ କେ ପିଇବା ଲାଗି ତାକେ କେତେ ଟାଇମ ଲାଗବା?
ହଁ ହଁ, ପିଇଥିଲେ। ହୟ ହୟ, ଯେ ଏନ୍ତା ବିଶ୍ରିଆ ରକତ ମାନେ ଛାଡ଼ିଦେବେ, ଏନ୍ତା ଯେତେ ଅଏନ ଅଏନ ରକତ ପିଇବେ କେ ବୋଲଛେ ମୁଇଁ।
ଗୁଟେ ବେଲ ବି ନାଇଁ ଲାଗେ। ଅନଟା ପିଇବେ।
ହୟ ହୟ, ବୋଇଲେ ମୋଟା।
ଯାହାର ଆତ୍ମାରେ ସତ୍ୟ ଶାନ୍ତି ଦୟା କ୍ଷମା ଥିବା,
ହଁ,
ତାହାକେ କେତେବେଳେ ବି ଛୁଇଁ ନି ପାରେ କାଳ ଯମ।
ବୋଇଲେ ତାର ରକତ ବିଶ୍ରିଆଟା। ହୟ ହୟ ହୟ,
ତାକେ ସେ ଅମର ବର ପାଇଯିବ। ସଦା ସର୍ବଦା କରୁଥିବା ଗୋଟା ଗୋଟା ରକ୍ତ ଚୁଇବେ।
ଆଚ୍ଛା ଆଚ୍ଛା, ବୋଇଲେ ଇ ପରର ହୋଟେଲ ପଇସା ନି ଦଉଥିବା, କେ ନମରି ଭଣା ନ ଖାଉଥିବା, ଠିକ ଖାନା ନି ଖାଉଥିବା, ବୋଇଲେ ତାହାକେ ନି ଖାଇବେ ଦେବୀ ଦେବତା?
ହଁ ହଁ, ହେନ୍ତା ନାଇଁ।
ହେଁ,
ଭୀମ ଭୋଇ ସନ୍ତ କବି ଲେଖିଛେ, ପର୍ବତ ପରାୟ ଆପଣାର ଦେହେ ବହିଲେଣି ପାପ ଭାର, ପିତା ତୁଲେ ଝିଅ ମାତା ତୁଲେ ପୁଅ ସୁଖେ କରୁଛନ୍ତି ଘର।
କାଁ ବୋଲଛନ୍? ହଁ, ଘର
ପଣ୍ଡିତ ମାନେ ଅବିବେକ ହୋଇବେ, ଜ୍ଞାନୀ ମାନେ ବେଶ୍ୟାପୁର, କେହି କାହାରି ଜାତି କୂଳ ନ ରଖି ହୋଇଲେଣି ଏକାକାର।
ବେଶ। ଆଚ୍ଛା ଆଚ୍ଛା,
ଗୁରୁଠାରେ ଶିଷ୍ୟ ହୋଇଅ ବିଶ୍ୱାସ ମହାଜନ ମାନେ ଚୋର, ସାଉନ୍ତ ପାଖରୁ ସେବକ ପ୍ରାଣୀ ପଳାଇ ଗଲାଣି ଦୂର।
ବେଶ। ଆଚ୍ଛା ଆଚ୍ଛା,
ଚାରିଟାର ମା ବି ଠେଙ୍ଗୁଆ ପିଲାକେ ଧରିକରି କଲି ଯୁଗେ ଫେରାଲ। ପିଇବ আর ଦୁର୍ଗା ରୂପେ ସେହି କାଳ ରକ୍ତ ପିଇବ ଦ୍ରୌପଦୀ। ଏ ମୂଢ଼ କେତେ ଗେସୁ ତୁଇ କୋଟିରେ, ଦିନେ ତୋର ଭାଙ୍ଗି ଯିବା ଓରା। ଭୀମ ଭୋଇ ସନ୍ଥ କବି ଲେଖିଛେ, ଉତ୍ତର ଦିଗରୁ ପଞ୍ଚୁ ପାଣ୍ଡବ ଆସିବେ, ହେଲେ ପୂର୍ବ ଦିଗରୁ କିଏ ଆସିବେ?
କାଁ ବୋଲଛନ୍? ହଁ, କିଏ ଆଇବେ?
ଆରେ ପୂର୍ବ ଦିଗରୁ
ଆଚ୍ଛା ଆଚ୍ଛା,
ଆର କୋଦଣ୍ଡ ଧନୁରେ ବାବୁ ମାରିବେ ରେ କୋଟି ସୈନ୍ୟ। ସେ କୋଦଣ୍ଡ ଧନୁକୁ ରାମ ଲକ୍ଷ୍ମଣ ଯେତେବେଳେ ମାରତେ ଆସିବେ, ଯେନ୍ ସୀତା ସହସ୍ର ଶିରାର ବିଲଙ୍ଗାର ରକ୍ତ ପିଇଛେ, ଇ କଲି ଯୁଗର ରକ୍ତକେ ତାହାକେ କେତେ ଟାଇମ ଲାଗବା?
ବେଶ ବେଶ। ଆଚ୍ଛା ଆଚ୍ଛା, ଏଇଟା କାଣା ଛନେ ଏଇଟା ଶୁଖିଦେବା।
ଆର୍ ସେହି କାଳ ଦୁର୍ଗା ରୂପ ଧରିବ ମା ସୀତା ସତୀ। ଆର୍ ସେହି କାଳ ଦୁର୍ଗା ରୂପ ଧରିବ ମା ସୀତା ସତୀ। ଏ ମୂଢ଼ କେତେ ଗେସୁ ତୁଇ କଟିରେ, ଦିନେ ତୋର ଭାଙ୍ଗି ଯିବା ଓରା। ସଖା, ଉତ୍ତର ଦିଗରୁ ପଞ୍ଚ ପାଣ୍ଡବ, ପୂର୍ବ ଦିଗରୁ ରାମ ଲକ୍ଷ୍ମଣ, ହେଲେ ପଶ୍ଚିମ ଦିଗରୁ କିଏ ଆସବା?
ହଁ ହଁ, ବେଶ। ପଶ୍ଚିମ ଆଡ଼ୁ
ଆରେ ପଶ୍ଚିମ ଦିଗୁ ଆସିବା ସେ ଦୁର୍ଯ୍ୟୋଧନ,
ଆଚ୍ଛା ଆଚ୍ଛା,
ଆର୍ ସଙ୍ଗତରେ ଥିବେ ବାବୁ ତାହାର ଯେ ଭୀଷ୍ମ ଦ୍ରୋଣ।
ହଁ ହଁ ହଁ,
ସେ ରାଜା ଦୁର୍ଯ୍ୟୋଧନ ଯେତେବେଳେ ତାର 100 ଭାଇକେ ଧରିକରି ଭୀଷ୍ମ ଦ୍ରୋଣ ସଙ୍ଗେ ମାରତେ ଆସବା, ଆର୍ ସେଇ କାଳେ ଦୁର୍ଗା ରୂପରେ ରକ୍ତ କିଏ ପିଇବା?
ଆଚ୍ଛା ଆଚ୍ଛା, କିଏ ପିଇବେ?
ଆର୍ ସେଇ କାଳେ ଦୁର୍ଗା ରୂପ ଧରିବ ମା ଭାନୁମତୀ। ଆର୍ ଦୁର୍ଗା ରୂପେ ରକ୍ତ ସେତେ ପିଇବା ସେ ଭାନୁମତୀ। ଏ ମୂଢ଼ କେତେ ଗେସୁ ତୁଇ କଟିରେ, ଦିନେ ତୋର ଭାଙ୍ଗି ଯିବା ଓରା ପୁଟି। ସଖା, ଇ ଯେତେ ମାଛ ବି ଆସୁଥିବେ।
ଓ ହଁ, ହରିୟାନ ଗୁଡ଼ାକ ବୋଲ ମତେ ହରିୟାନ କରି ପକାସନ୍, ମୁଇଁ ଆର୍ ନି ଛାଣେ ନ
ନାଇଁ ଆଜ୍ଞା, ମତେ ଜର ହଉଛେ, ମତେ ସେଲୁନ ଲାଗଲା ଏଇଟା ଆସୁଛେ, ନାଇଁଲେ ମୁଇଁ ସକାଳ 8 ଦିନ ମେଜ ନାଚୁଛେ, କିଛି ନାଇଁ ଆଜ୍ଞା।
କିଛି। ଏଟା କାଣା ସେଲୁନ୍ ତ ଲାଗଲା ନ, ହେ ସେଲୁନ୍ ଏଟା କାଣା ଝ?
ଟିକେ ରହ। ଦ୍ୱାପର ଯୁଗକେ କଳି କେବେ ପଶିଥିଲା ଆର୍ ସେ କଳିକେ କିଏ ବାନ୍ଧିଲା?